ସରକାର ଇଲେକ୍ସନ ଟାଇମରେ କହିଥିଲା କ'ଣ ନା ଯେ ଇଲେକ୍ସନ ଜିତିଲା ପରେ ତାଙ୍କ ମେନ୍ କାମ ହେଉଛି ସେ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଦେବେ। କ'ଣ ଯେତେବେଳେ ଇଲେକ୍ସନ, ଯେତେବେଳେ ବିଜେଡ଼ି ସରକାର ଥିଲା, ଯେତେବେଳେ ସେତିକି ଜଗନ୍ନାଥଙ୍କ ଦ୍ୱାର ଖୋଲା ଥିଲା, ସେତେବେଳେ କ'ଣ ଦର୍ଶନ କରିପାରୁନଥିଲେ? ଯେତିକି ଯାଉଥିଲେ ତାଙ୍କର ଦର୍ଶନ କରିବା ପାଇଁ ତାଙ୍କ ଭକ୍ତ କ'ଣ ଦର୍ଶନ କରିପାରୁନଥିଲେ ନା? ଇଏ ଯେଉଁ ଚାରି ଦ୍ୱାର ଖୋଲିଦେଲେ କିଛି ସୁବିଧା ହେଲା କି? ସୁବିଧା ଅସୁବିଧା ଆଗକୁ ଭଲ ଭାବରେ ବୁଝିପାରିବ କ'ଣ ସୁବିଧା ହେଇଛି ଆଉ କୋଉଟା ଅସୁବିଧା ହେଇଛି। ଯେଉଁଟାକି ଭଗବାନଙ୍କର ପ୍ରସାଦ ମିଳୁଥିଲା, ସେ ପ୍ରସାଦ ଆଗକା ଯେତିକି ମୂଲ୍ୟରେ ମିଳୁଥିଲା, ଏବେ ତା ଦ୍ୱିଗୁଣା ପୁଣି ଅଧିକା କରିଦେଇଛନ୍ତି। କିଏ ନା ବିଜେପି ସରକାର। ସେ କରିବା ଯୋଗୁଁ ଭକ୍ତମାନେ, ଯେଉଁ ଗରିବ ଲୋକ ଗଣ୍ଡେ ଯାଉଥିଲେ ଭଗବାନଙ୍କୁ ଦେଖା କରିବା ପାଇଁ କି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେ ପ୍ରସାଦ ଟିକେ ଖାଇକି ଆସୁଥିଲେ, ତାଙ୍କୁ ସେତିକି ଖାଇବା ପାଇଁ ଆଜିକାଲି ବହୁତ ପ୍ରୋବ୍ଲେମ୍ ହୁଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ବିଜେପି ସରକାର ଜିତିଗଲା, କହିଥିବା ବାଦା ଯେଉଁଗୁଡ଼ା ସବୁ ମୂଲ୍ୟହୀନ ସେଇ କାମ ସବୁ କଲେ, ଆଉ ଯେଉଁଗୁଡ଼ା ସବୁ ଲାଗିବ ମଣିଷକୁ ମୂଲ୍ୟ ଲାଗିବ କି ମଣିଷର କିଛି ଲାଭ ହେବ, ସେ କାମ ସବୁ ସାଇଡ଼୍ ରଖିଦେଲେ। ଯେଉଁ ପ୍ରକାର ଯେତିକି ନବୀନ ସାର୍ଙ୍କ ସ୍କିମ୍ ବାହାର କରିଥିଲେ, ତାଙ୍କୁ ରିପ୍ରେଜେଣ୍ଟ କରୁ କରୁ, ତାଙ୍କ ରଙ୍ଗ ଚେଞ୍ଜ କରୁ ମୋତେ ଲାଗିଗଲା ତାଙ୍କର ବହୁତ ଥକିଗଲେ, ଏବେ ପୁରା ଚୁପଚାପ ହେଇଗଲେ। ଆଉ ଗୋଟେ କଥା ରହିଲା, ଯେଉଁ ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲେ, ଚାରିଦ୍ୱାର ଖୋଲିଲା ପରେ ଯଦି ଭକ୍ତମାନଙ୍କୁ ସେତିକି ଯଦି କମ୍ଫର୍ଟେବୁଲ୍ ହେଇକି ଭଗବାନ ସହିତ ଦେଖା କରିପାରିଲେନି କି ତାଙ୍କୁ ଭେଟି ପାଇଲେନି କି ଦର୍ଶନ କରିପାରିଲେନି, ତାହେଲେ ଚାରିଦ୍ୱାର ଖୋଲିବାର ମାନେ କ'ଣ କି ସେଠି ପ୍ରସାଦ ବାଣ୍ଟିବାର ମାନେ କ'ଣ? ଯେଉଁ ପ୍ରସାଦ କିଛି ଦିନ ତଳୁ ସବୁବେଳେ ପ୍ରସାଦ ଗୋଟେ ବାଣ୍ଟ ହେଉଥିଲା, ଏଠି ପୁରୀରେ ଭଗବାନଙ୍କ ସାମ୍ନାରେ ଗୋଟେ ପ୍ରସାଦ ବାଣ୍ଟ କରାହେଉଥିଲା, ସେଟା ଅଲରେଡ଼ି ବନ୍ଦ କରିଦେଲେ କିଏ ନା ବିଜେପି ସରକାର। ଯେଉଁଟାକି ନବୀନ ସାର୍ ରହିଲା ବେଳେ ସେଟା ଚାଲୁ କରିଥିଲେ, ଇଏ ବନ୍ଦ କରିଦେଲେ ଇଲେକ୍ସନ ଜିତିଲା ପରେ। ଆଉ ରହିଲା ଯେଉଁ ଆମ ଓଡ଼ିଶାରେ ଯେତିକି ଓଡ଼ିଶା ସାରା ବୁଲିକି ଯେଉଁ ଜଗନ୍ନାଥକୁ ଯେତିକି ଭକ୍ତ ତାଙ୍କର ଚାଉଳ ଦାନ କରିଥିଲେ, ଚାଉଳ ଯାହା ବି ଦାନ କରିଥିଲେ, ସେ ଚାଉଳ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ଚାଉଳକୁ ତ ନିଲାମ କରିଦିଆଗଲା। ଆଉ ଗୋଟେ କଥା ରହିଲା, ଯେଉଁ ସେଇ ଚାଉଳରେ ପ୍ରସାଦ ବନେଇକି ସେତିକି ଭକ୍ତ ଯାଉଥିଲେ ନା, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ ଫ୍ରି। କିନ୍ତୁ ଏବେ ସେ ଫ୍ରି କି ସବୁ ଚାଉଳକୁ ସେଲ୍ କରିଦେଇ ଏବେ କ'ଣ କଲା ନା, ଯେଉଁ ମହାପ୍ରସାଦ ଥିଲା ତାକୁ କ'ଣ କରିଦେଲା, ପୁଣି ଆହୁରି ରେଟ୍ ଅଧିକା କରିଦେଲା। ଯେଉଁଟା ଆପଣ ଗୋଟେ ହାଣ୍ଡିକି 500 ଟଙ୍କା କିଣୁଥିବେ ନା, ସେଟା ଆଜିକା ଡେଟ୍ରେ 1000 ଟଙ୍କା। କଥା ରହିଲା ଠିକ୍ ଭୁଲ, ଯଦି ଭଲ କାମ କରୁଛ ଭଲ କାମ କର। ଇଏ ସବୁ କାମ ଯେତିକି କରୁଛନ୍ତି ନା, ଗୋଟେ ଗରିବ ପାଇଁ ବହୁତ ଅସୁବିଧାର କାମ। ଯଦି ଗୋଟେ ସାମାନ୍ୟ ଗୋଟେ ଗରିବ ଲୋକଟେ ଯଦି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି ନା, ତାର ମେନ୍ ଟାର୍ଗେଟ୍ ହେଉଛି ଭଗବାନ ଦର୍ଶନ କରିବ, ଯିଏ ଭଗବାନଙ୍କ ପ୍ରସାଦ ଟିକେ ଖାଇକି ଆସିବ। କିନ୍ତୁ ଏ ଯେଉଁ ପ୍ରକାର କାମ କଲେ, ଗୋଟେ ଗରିବ ଲୋକକୁ ଯାଇକି ଯଦି ଭଗବାନ ଗୋଟେ ହାଣ୍ଡି କିଣିବେ, 250 300 ଟଙ୍କା ପଡ଼ିଯିବ ଗୋଟେ ଛୋଟ ହାଣ୍ଡି, ଗୋଟେ ଅବଢ଼ା, ତାହେଲେ ଗୋଟେ ଗରିବ ଲୋକ କେମିତି କିଣିବ ଆଉ କେଉଁ ପ୍ରକାର ଖାଇବ? ଇଏ ଯେଉଁ ଜାଣୁଛନ୍ତି, ଯେଭଳିଆ ଆମ ନବୀନ ସାର୍ ରହିଲା ବେଳେ ଗରିବ ପାଇଁ ଭଲ ଭାବରେ ସୁବିଧା କରିଦେଇଥିଲେ। ଆଉ ଗୋଟେ କାମ କରିଥିଲେ କ'ଣ ନା, 5 ଟଙ୍କିଆ ଖାଇବା, ଯେଉଁଟା ଆହାର କେନ୍ଦ୍ର। ଆହାର କେନ୍ଦ୍ର କେତେ ଲୋକ ଖାଉଥିଲେ, ରାତିରୁ ସନ୍ଧି ସକାଳୁ ରାତି ପର୍ଯ୍ୟନ୍ତ ଲୋକ ଖାଉଥିଲେ 5 ଟଙ୍କା ଖାଦ୍ୟ। ସେ ତାଙ୍କ କାମ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ତାଙ୍କ କାମ, ତାଙ୍କର ଯେଉଁ ଦିମାଗ ଆଉ ତାଙ୍କର ଟ୍ୟାଲେଣ୍ଟ ମାନିବାକୁ ପଡ଼ିବ। ତାଙ୍କ ଦିଲ ସେ ସାଲୁଟ୍ ନବୀନ ସାର୍କୁ। ଯେଉଁ ପ୍ରକାର ତାଙ୍କ କାମ ଆଉ ଯେଉଁ ପ୍ରକାର ତାଙ୍କ କଥାବାର୍ତ୍ତା, ତାଙ୍କର ସହଳି ସବୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଓଡ଼ିଶାରେ ଯିଏ ବି ନବୀନ ସାର୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଭଲସେ ଚିହ୍ନିଥିବେ। ତାଙ୍କ ସବୁ କାମ, ତାଙ୍କର ଯେତିକି କାମ କରନ୍ତି ନା, ଓନ୍ଲି ଗରିବର ସାହାଯ୍ୟ ଯେମିତି ହେଇପାରିବ ଆଉ ଗରିବ କେମିତି ଲାଭ ଉଠିପାରିବ ସେ କାମ ଯୋଗୁଁ ନବୀନ ସାର୍ ସେଇଭଳିଆ ହିଁ କାମ କରନ୍ତି। ସାର୍ ଇଲେକ୍ସନ୍ ପୂର୍ବରୁ ପୁରା ଓଡ଼ିଶା ସାରା ଯାଇକି ଗୋଟେ ଜଗନ୍ନାଥଙ୍କର ଗୋଟେ ଗାଡ଼ି ବୁଲୁଥିଲେ ଆଉ ସମସ୍ତେ ଯେତିକି ଭକ୍ତ ପାରୁଥିଲେ, ଯାହା ଚାଉଳ ଯାହା ବି ପାରୁଥିଲେ, ପଇସା ପତ୍ର ଚାଉଳ ଯାହା କରୁଥିଲେ, ଦାନ କରୁଥିଲେ କାହାକୁ? ଜଗନ୍ନାଥଙ୍କୁ ଦେଲା ଭଳିଆ, ଦାନ କଲା ଭଳିଆ ଭକ୍ତଙ୍କର କିଛି ବି ଇଏ ନାହିଁ। କିନ୍ତୁ ଯେହେତୁ ଭଗବାନ ଆସିଥିଲେ, ତାଙ୍କ ଯେତିକି ଦେଇପାରନ୍ତି ଗୋଟେ ଭକ୍ତ ହିସାବରେ ଯେତିକି ଯାହା ଦେଇଥିଲେ। ଆଉ ସିଏ ମୁଠେ ମୁଠେ ଚାଉଳରୁ ବହୁତ ଚାଉଳ ବନିଯାଇଥିଲା, ଯିଏକି କରୋଡ଼ କରୋଡ଼ ଟଙ୍କାରେ ସେଲ୍ ହେଲା ସେ ଚାଉଳ। କିନ୍ତୁ ନବୀନ ସାର୍ ରହିଲା ବେଳେ ସିଏ କ'ଣ କରିଥିଲେ ନା, ଯେଉଁ ଚାଉଳ ଯେଉଁ କଲେକ୍ସନ୍ ସବୁ ହେଇଥିଲା, ଯିଏ ଦାନ କରିଥିଲେ ଭଗବାନଙ୍କୁ, ମହାପ୍ରଭୁକୁ ଯେଉଁ ଦାନ କରିଥିଲେ ଚାଉଳ, ସେ କ'ଣ କରିଥିଲେ ନା, ଗୋଟେ ପ୍ରସାଦ ବନେଇକି ଯେତିକି ଗରିବ ଲୋକ ଦର୍ଶନ କରିବାକୁ ଯାଉଛନ୍ତି, ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ଯିଏ ବି ଯାଆନ୍ତୁ, ସିଏ ବାହାରୁ ବି ଯେଉଁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାକୁ ଗୋଟେ ଖେଚେଡ଼ି ଭଳିଆ ବନେଇକି, ଗୋଟେ ପ୍ରସାଦ ବନେଇକି ସେ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ ଗିନାରେ ଆଉ ସଫିସିଏଣ୍ଟ ଦେଉଥିଲେ। ଯିଏ ଏତେ ଖାଇପାରିବ ସଫିସିଏଣ୍ଟ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ମୋହନ ସାର୍ଙ୍କ ମଥାକୁ କ'ଣ ଆଇଲା, ସେ ଚାଉଳ ତ ବିକିଦେଲେ ବିକିଦେଲେ, ଯଦି ସେଇ ଚାଉଳ ବିକିଲେ ତମ, ହଁ ମୋ କହିବା କଥା, ଯଦି ଚାଉଳ ସେଠି ରହୁଥିଲା, ଯଦି ଖରାପ ହେଇଯାଉଥିଲା, କିନ୍ତୁ ଆପଣ ସେ ଚାଉଳ ସେଲ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ପଇସାରେ ଯଦି ଭକ୍ତକୁ ଆପଣ ଅବଢ଼ା କମ୍ ରେଟ୍ କିଣିକି ଦେଇପାରିବେ ନା, କି ଅବଢ଼ା ଗୁଡ଼ାକୁ କମ୍ ରେଟ୍ରେ ସେଲ୍ କରିବେ ନା, ତାହେଲେ ସବୁଠୁ ଭଲ ହେବ କି ମହାପ୍ରସାଦକୁ ସମସ୍ତେ ଖାଇପାରିବେ ଆଉ ସମସ୍ତେ ଭଗବାନଙ୍କ ପ୍ରସାଦ ଖାଇ ସନ୍ତୁଷ୍ଟ ବି ହେଇପାରିବେ।
ବିଜେପି ସରକାର ମେନ୍ ଟାର୍ଗେଟ୍ ହେଉଛି ସକାଳୁ ଉଠିକି ଯେ ବିଜେଡି ସରକାର ଗୁଣଗାନ କରିବେ, ମାନେ ତାଙ୍କର କ'ଣ କଲେ, ସେ କୁଆଡ଼େ ଗଲେ, ସେ କୁଆଡ଼େ ମଲେ କି। କିନ୍ତୁ ଆମ ମୋହନ ସାର୍ଙ୍କର ଗୋଟିଏ ଟାର୍ଗେଟ୍, ଯଦି ନବୀନ ସାର୍ କୁଆଡ଼େ ଗଲେ ନା, ତାଙ୍କ ପଛେ ପଛେ ଯିବେ ଆଉ ସେ ମେନ୍ ଦେଖିବେ ଯେ ନବୀନ ସାର୍ କ'ଣ କରୁଛନ୍ତି, ବହୁତ ଫଲୋ କରୁଛନ୍ତି ମୋତେ ଲାଗୁଛନ୍ତି। କିନ୍ତୁ ନବୀନ ସାର୍ଙ୍କ ଭଳିଆ ଫଲୋ କରି କରିକି ସେ କିଛି ବି କରିପାରିବେନି। ସେ ୟା ପୂର୍ବରୁ ଗୋଟେ ଦେଖିଥିବେ, ଯେତେବେଳେ ମୋହନ ସାର୍ ତାଙ୍କ ସ୍ତ୍ରୀକି ଦେଖା କରିବା ପାଇଁ ଯେତେବେଳେ ହେଲିକପ୍ଟର ନେଇକି ଯାଇଥିଲେ ତାଙ୍କ ଗାଁକୁ, ଆଉ ସେଇ କଥାକୁ ନେଇକି ବହୁତ ଚାପିଦେଲେ ମିଡ଼ିଆ ବାଲା। କିନ୍ତୁ ଯେତେ ଚାପିଲେ ବି ଓଡ଼ିଶାଙ୍କ ଆଖିରେ ପଡ଼ିଯିବ, ଆଉ ପଡ଼ି ବି ଗଲା ସେ କଥାଟା। କିନ୍ତୁ ପର ଷ୍ଟପ୍ରେ କ'ଣ କଲେ, ଯେତେବେଳେ ବାହାରକୁ ଗଲେ, ଦିଲ୍ଲୀକି ଗଲେ ତାଙ୍କ ୱାଇଫ୍ଙ୍କ ସହିତ ନା, ସେ କ'ଣ କଲେ ନା, ଯେମିତି ସାଧାରଣତଃ ଲୋକ ଯାଉଛନ୍ତି ଫ୍ଲାଇଟ୍ରେ ସେମିତି ଗଲେ ତ କ'ଣ ହେବ? ତ ଆପଣ ଆସି ଆସି ଆସିଲା ବେଳେ ଯେତିକି ଋଣ ଭାର କରିସାରିଲେନି, ଆପଣ ଫ୍ଲାଇଟ୍ରେ ଗଲେ କ'ଣ, ଆପଣ ଚାଲି ଚାଲି ଗଲେ ବି ଓଡ଼ିଶାରେ କିଛି ପ୍ରୋବ୍ଲେମ୍ ହେବ। ସିଏ ଭାବୁଛନ୍ତି ମୁଁ ଏଇସବୁ କାମ କଲେ ମୋତେ ମଣିଷ ଭଲ ପାଇବେ କି ଓଡ଼ିଶାବାସୀ ଯେତିକି ଅଛନ୍ତି ମୋତେ ଭଲ ପାଇବେ। ଏଇଟା ଭୁଲ। ଭଲ ପାଇବେ ନା ଓଡ଼ିଶାବାସୀ, ତାହେଲେ ସେମିତି କିଛି କାମ କରନ୍ତୁ ଯେଉଁଟାକି ଓଡ଼ିଶାବାସୀ ଆଖିରୁ ବି ଭଲ ଲାଗିବ ଆଉ ତୁମକୁ ବହୁତ ସାରା ବି ଭଲ ପାଇବେ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ରହିଲି। ଜୟ ଜଗନ୍ନାଥ।